2008ରେ କେବେ ସତ କହିପାରିବ ନାହିଁ।
Hi friends, this is Odia News Y. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲି ରହିଛି ବହୁତ ଦିନ ହେଲା ବିବାଦ। ତେବେ ବର୍ତ୍ତମାନ ଅନୁଭବ ମହାନ୍ତିକୁ ନେଇ ଆସିଛି ଏକ ଲାଟେଷ୍ଟ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ନିଜେ ଅନୁଭବ ମହାନ୍ତି ତାଙ୍କ ଲଭ୍ ଷ୍ଟୋରିକୁ ନେଇ କହିଛନ୍ତି କିଛି ଏମିତି, ଯାହାକି ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅନୁଭବ ମହାନ୍ତି ତାଙ୍କ ଭଲ ପାଇବା ଏବଂ ବାହାଘରକୁ ନେଇ କ'ଣ କହିଛନ୍ତି, ଚାଲନ୍ତୁ କିଛି କ୍ଲିପ୍ସ ଦେଖିନେବା।
2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ।
ତେବେ ଏନେଇ ଅନୁଭବ ମହାନ୍ତି କହିଛନ୍ତି ଯେ ମୁଁ ଭଲ ପାଇ ବହୁତ ଭୁଲ କରିଛି ଏବଂ ଭଲ ପାଇକି ମୁଁ ନିଜେ ଦୋଷୀ ନ ହୋଇ ମଧ୍ୟ ମୁଁ ନିଜେ ଦଣ୍ଡ ଭୋଗୁଛି। ତେବେ ଏଇଭଳି ଦୁନିଆରେ କେତେ ଯେ ପୁରୁଷ ଥିବେ, ଯେଉଁମାନେ କି ଭଲ ପାଇ ଏଇଭଳି ଭାବରେ କିଛି ବି ଭୁଲ କରିନଥିବେ, କିନ୍ତୁ ସେଇମାନେ ହିଁ ଦଣ୍ଡ ଭୋଗୁଛନ୍ତି। ଏବଂ ବର୍ତ୍ତମାନ ଦୁନିଆରେ ଭଲ ପାଇବା ହିଁ ପାପ। ଭଲ ପାଇବା ଦ୍ୱାରା ବହୁତ ମଧ୍ୟ କଷ୍ଟ ମିଳିଥାଏ। ତେବେ ଅନୁଭବ ମହାନ୍ତି ଏଇଭଳି କିଛି କଥା କହିଛନ୍ତି, ଯାହାକି ଯୁବଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ କିଛି ଶିକ୍ଷା ଦେଇଛନ୍ତି ଏବଂ ତାଙ୍କର ବାହାଘରକୁ ନେଇ ଏବଂ ଲଭ୍ ଷ୍ଟୋରିକୁ ନେଇ ବହୁତ କଥା କହିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତିଙ୍କର 30 ମିନିଟ୍ର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଭିଡ଼ିଓ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦକୁ ନେଇ ଆପଣଙ୍କ ମତାମତ କ'ଣ? ତେବେ ସେମାନେ ଦୁଇ ଜଣ ଏକାଠି ହେବା ଦରକାର କି ନାହିଁ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅନୁଭବ ମହାନ୍ତିକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.